ପିଲାମାନେ, ସ୍କୁଲ ଏଜୁକେସନ୍ ଆଉ ଗୋଟେ ଭିଡ଼ିଓରେ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ପଢ଼ିବା ସପ୍ତମ ଶ୍ରେଣୀ ଇଂଲିଶ ବହିର ଲେସନ୍ 1, ରନ୍ ରନ୍ ରନ୍କୁ ପଢ଼ିବା। ପ୍ରଥମେ ପିଲାମାନେ, ଆମେ କ'ଣ କରିବା ନା, ମୁଁ ପଢ଼ିବି, ମୋ ସାଙ୍ଗରେ ତୁମେମାନେ ମଧ୍ୟ ପଢ଼ିବ। ତାପରେ ଡିଫିକଲ୍ଟ ୱାର୍ଡ଼ ଯେତିକି ଅଛି, ତାର ମିନିଂ ମୁଁ ଲେଖିଦେବି, ସେଗୁଡ଼ା ସବୁ ନୋଟ୍ କରିବ ଏବଂ ତାପରେ ଆମେ ମାନେ କରିବା ଏବଂ ଶେଷରେ ଆମେ କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବା। ହେଲା? ତେଣୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏ ଦେଖିବ। ଏବେ ଦେଖିବା ପ୍ରଥମ ବିଷୟ କ'ଣ ଦେଇଛି ନା, ରନ୍ ରନ୍ ରନ୍। ମୋ ସାଙ୍ଗରେ ପିଲାମାନେ ଭଲ ଭାବରେ ପଢ଼। Away from the city and into the sun, out of the country, run, run, run. Run in the raindrops, run beneath the trees, run little races with each little breeze. Run down the hillside, run up the lane, run through the meadow, then run back again. Last para ଦେଇଛି, run and be merry all through the day, run to the country away, away. ଭଲ ଭାବରେ ଆଉଥରେ ପଢ଼ିଦିଅ ପିଲାମାନେ। Away from the city and into the sun, out of the country, run, run, run. Run in the raindrops, run beneath the trees, run little races with each little breeze. Run down the hillside, run up the lane, run through the meadow, then run back again. Run and be merry all through the day, run to the country away, away. ପଢ଼ିଦେଲେ ବିଷୟଟି ଭଲ ଭାବରେ। ଏବେ ଆମେ ତାର ଡିଫିକଲ୍ଟ ୱାର୍ଡ଼ ମାନେ ପ୍ରଥମେ କ'ଣ ଦେଖ ଦେଇଛି, ମୁଁ ଏଠି ୱାର୍ଡ଼ ଲେଖିଦେଇଛି, ତାର ମିନିଂ ବି ଏବେ ଲେଖିଦେବି, ତମେ ଏହାକୁ ନୋଟ୍ରେ ଲେଖିଦେବ। ଫାର୍ଷ୍ଟ ୱାର୍ଡ଼ ଆମେ କ'ଣ ଦେଇଛୁ ଦେଖିବା, ଏୱେ। ଏୱେ ମାନେ ପିଲାମାନେ କ'ଣ? ଏୱେ ମାନେ ଦୂର, ଲେଖିଦେ ଖାତାରେ। ସିଟି, ସିଟି ମାନେ ସହର। କଣ୍ଟ୍ରି, କଣ୍ଟ୍ରି ମାନେ ପିଲାମାନେ କ'ଣ? ଦେଶ। କିନ୍ତୁ ଏଠି ପୋଏମରେ ଆମର କଣ୍ଟ୍ରି ମାନେ କ'ଣ ହେବ? ଗ୍ରାମାଞ୍ଚଳ ବା ମଫସଲ ହେବ, ଗ୍ରାମାଞ୍ଚଳ ବା ମଫସଲ। କିନ୍ତୁ କଣ୍ଟ୍ରି ମାନେ ଦେଶ ମଧ୍ୟ ହେବ। ରେନଡ୍ରପ୍, ରେନଡ୍ରପ୍ ମାନେ ପିଲାମାନେ କ'ଣ? ବର୍ଷା ଟୋପା। ରେନଡ୍ରପ୍ ମାନେ ହେଲା ବର୍ଷା ଟୋପା। ବିନେଥ୍, ବିନେଥ୍ ମାନେ ତଳେ। ଲିଟିଲ୍ ରେସେସ୍, ଲିଟିଲ୍ ରେସେସ୍ ମାନେ କ'ଣ? ରେସ୍ ମାନେ ଦୌଡ଼, ଲିଟିଲ୍ ରେସେସ୍ ମାନେ ଛୋଟିଆ ଦୌଡ଼, ଛୋଟିଆ ଦୌଡ଼। ୱାର୍ଡ଼ ଭଲ ଭାବେ ଲେଖିଦେବ। ବ୍ରିଜ୍, ବ୍ରିଜ୍ ମାନେ ପିଲାମାନେ ମୃଦୁ ପବନ ବା କୋମଳ ପବନ, କୋମଳ ପବନ। ତାପରେ ନେକ୍ସଟ ଡାଉନ୍, ଡାଉନ୍ ମାନେ ପିଲାମାନେ କ'ଣ? ତଳେ। ଏଠି ଦେଖ, ବିନେଥ୍ ମାନେ ବି ତଳେ ଅଛି, ଡାଉନ୍ ମାନେ ମଧ୍ୟ ତଳେ ଅଛି। ହିଲ୍ ସାଇଡ୍, ହିଲ୍ ସାଇଡ୍ ମାନେ କ'ଣ? ହିଲ୍ ମାନେ ପାହାଡ଼, ସାଇଡ୍ ମାନେ ପାଖ, ପାହାଡ଼ ପାଖ ହବ, ପାହାଡ଼ ପାଖ। ଲେନ୍ ପିଲାମାନେ, lane, L N E, lane, lane ମାନେ କ'ଣ? ଗଳି। ଏଠି ଗଳି କହନ୍ତି, ଗାଁରେ ଯେଉଁ ଗଳି ରାସ୍ତା ଥାଏ ବା ଗଳି କନ୍ଦି କୁହନ୍ତି। ଥ୍ରୋ, ଥ୍ରୋ ମାନେ ପିଲାମାନେ କ'ଣ? ମଧ୍ୟ ଦେଇ, ମଧ୍ୟ ଦେଇ। ମିଡୋ, ମିଡୋ ମାନେ ଘାସ ପଡ଼ିଆ, ଘାସ ପଡ଼ିଆ। ଏଗେନ୍, ଏଗେନ୍ ମାନେ ପୁଣି ବା ଆଉ ଥରେ, ଆଉ ଥରେ ହେବ କିମ୍ବା ପୁଣି ମଧ୍ୟ ହେଇପାରିବ। ତାପରେ ଦେଇଛି ମେରି, ମେରି ମାନେ କ'ଣ? ଖୁସି ବା ଆନନ୍ଦ, ଆନନ୍ଦ। ଅଲ୍ ଥ୍ରୋ, ଅଲ୍ ଥ୍ରୋ ମାନେ ସମ୍ପୂର୍ଣ୍ଣ, ସମ୍ପୂର୍ଣ୍ଣ। ବୁଝିପାରିଲ ପିଲାମାନେ? ତାହେଲେ ଏତିକି ଡିଫିକଲ୍ଟ ୱାର୍ଡ଼ ୟାର ଅଛି। ପ୍ରଥମେ ଅଛି ଏୱେ, ଏୱେ ମାନେ ଦୂର। ସିଟି, ସିଟି ମାନେ ସହର। କଣ୍ଟ୍ରି, କଣ୍ଟ୍ରି ମାନେ ଗ୍ରାମାଞ୍ଚଳ ବା ମଫସଲ। ରେନଡ୍ରପ୍, ରେନଡ୍ରପ୍ ମାନେ ବର୍ଷା ଟୋପା। ବିନେଥ୍, ବିନେଥ୍ ମାନେ ତଳେ। ଲିଟିଲ୍ ରେସେସ୍ ମାନେ ଛୋଟିଆ ଦୌଡ଼। ବ୍ରିଜ୍, ବ୍ରିଜ୍ ମାନେ ହେଲା କୋମଳ ପବନ। ଡାଉନ୍, ଡାଉନ୍ ମାନେ ତଳେ। ହିଲ୍ ସାଇଡ୍, ହିଲ୍ ସାଇଡ୍ ମାନେ ପାହାଡ଼ ପାଖ। ଲେନ୍, ଲେନ୍ ମାନେ ଗଳିକନ୍ଦି। ଥ୍ରୋ, ଥ୍ରୋ ମାନେ ମଧ୍ୟ ଦେଇ। ମିଡୋ, ମିଡୋ ମାନେ ଘାସ ପଡ଼ିଆ। ଏଗେନ୍, ଏଗେନ୍ ମାନେ ଆଉ ଥରେ ବା ପୁଣି। ତାପରେ ମେରି, ମେରି ମାନେ ଖୁସି, ଆନନ୍ଦ ବା ଖୁସି। ତାପରେ ଅଲ୍ ଥ୍ରୋ, ଅଲ୍ ଥ୍ରୋ ମାନେ ସମ୍ପୂର୍ଣ୍ଣ। ଏତିକି ଆମର ଡିଫିକଲ୍ଟ ୱାର୍ଡ଼ ଏଥିରେ ଅଛି। ଲେଖିଦେବ ଖାତାରେ, ତାର ମିନିଂ ଗୁଡ଼ା ଭଲ ଭାବରେ ଶିଖିଦେବ। ଏବେ ଆମେ ଏ ସବଜେକ୍ଟର ମାନେ କରିକି ପଢ଼ିବା।
ତାମାନେ କ'ଣ ଦେଇଛି? Away from the city. Away ମାନେ ଆମେ କ'ଣ ଜାଣିଲେ ଯେ ଦୂର, ଫ୍ରମ୍ the city ସହରରୁ ଦୂର। ଏୱେ ଫ୍ରମ୍ the city ମାନେ ହେଲା ସହରରୁ ଦୂର। ଆଣ୍ଡ ଇନ୍ ଟୁ the ସନ୍, ଏବଂ ଖରା ପ୍ରାନ୍ତରେ ବା ଖରା ଆଡ଼କୁ। Away and into the sun, through out of the country, run, run, run. ଏଠି କଣ୍ଟ୍ରି ମାନେ ମୁଁ କ'ଣ କହିଥିଲି ପିଲାମାନେ? ଗ୍ରାମାଞ୍ଚଳ। ଆଉଟ୍ ଅଫ୍ the country ବା ଗ୍ରାମାଞ୍ଚଳ ବାହାରେ ବା ମଫସଲ ବାହାରେ। ରନ୍, ରନ୍, ରନ୍। ରନ୍ ମାନେ ଏଠି କ'ଣ? ଦୌଡ଼, ଦୌଡ଼, ଦୌଡ଼। ବୁଝିପାରିଲ ପିଲାମାନେ? ସେକେଣ୍ଡ ପାରା। ସେକେଣ୍ଡ ପାରା କ'ଣ ଦେଇଛି? ରନ୍ ଇନ୍ the ରେନଡ୍ରପ୍ସ। ଦୌଡ଼, କେଉଁଠି ଦୌଡ଼? ଇନ୍ the ରେନଡ୍ରପ୍, ବର୍ଷା ଟୋପାରେ, ବର୍ଷା ଟୋପାରେ ଦୌଡ଼। Run beneath the tree. Beneath ମାନେ ପିଲାମାନେ ମୁଁ କ'ଣ କହିଲି? ବିନେଥ୍ ମାନେ ହେଲା ତଳେ। ରନ୍ ବିନେଥ୍ ଦ ଟ୍ରିଜ୍, ଗଛ ତଳେ ଦୌଡ଼ ବା ଗଛ ତଳେ ଯେଉଁ ଗଛ ଛାଇରେ ଦୌଡ଼। Run little races with each little breeze. Run little races. Little races ମାନେ ମୁଁ କ'ଣ କହିଲି ପିଲାମାନେ? ଛୋଟିଆ ଦୌଡ଼। ରନ୍ ଲିଟିଲ୍ ରେସେସ୍, ଦୌଡ଼ ଅଳ୍ପ ଧୀର ବା ଧୀରେ ଧୀରେ ଦୌଡ଼, ଛୋଟ ଛୋଟ ଦୌଡ଼ କରେ। ୱିଥ୍ ଇଚ୍ ଲିଟିଲ୍ ବ୍ରିଜ୍, କାହା ସହିତ ନା ୱିଥ୍ ମାନେ କ'ଣ? ସହିତ। ଲିଟିଲ୍ ବ୍ରିଜ୍, କୋମଳ ପବନ ସହିତ ତାଳ ଦେଇ ତୁମେ ଦୌଡ଼। With each little breeze, ତାଳ ଦେଇ କୋମଳ ପବନ ସାଥିରେ ଦୌଡ଼। ତାପରେ ଦେଖ, 3 ନମ୍ବର ପାରା ଦେଇଛି କ'ଣ? Run down the hill side. କେଉଁଠି ଦୌଡ଼ିବ ନା ଦୌଡ଼ ପାହାଡ଼ ପାଖ ଦେଇ ଦୌଡ଼ ବା ପାହାଡ଼ କଡ଼େ କଡ଼େ ଦୌଡ଼। ରନ୍ ଅପ୍ the lane, ଗାଁ ଯେଉଁ ରାସ୍ତା ଗଳି କନ୍ଦିରେ ମଧ୍ୟ ଦୌଡ଼। କେଉଁଠି ଦୌଡ଼ ନା ରାସ୍ତା ଗଳି କନ୍ଦିରେ ଦୌଡ଼। Run through the meadow. Through ମାନେ ମୁଁ କହିଥିଲି କ'ଣ? ମଧ୍ୟ ଦେଇ। ତାହେଲେ ଘାସୁଆ ପଡ଼ିଆ ଦେଇ ଦୌଡ଼ ବା ଯେଉଁଠି ପଡ଼ିଆ ଥିବ, ପଡ଼ିଆରେ ଘାସ ଥିବ, ସେଠି ମଧ୍ୟ ଦୌଡ଼। ଦେନ୍ ରନ୍ ବ୍ୟାକ୍ ଏଗେନ୍, ପୁଣି ଦୌଡ଼ି ଦୌଡ଼ି ଫେରି ଆସ। ଦେନ୍ ମାନେ ପରେ, ରନ୍ ବ୍ୟାକ୍ ଏଗେନ୍, ପୁଣି ଦୌଡ଼ି ଦୌଡ଼ି ଫେରି ଆସ। Run and be merry. Run and be merry. Merry ମାନେ ମୁଁ କ'ଣ କହିଥିଲି? ଖୁସି ବା ଆନନ୍ଦ। ଦୌଡ଼ ଏବଂ ଖୁସି ହୁଅ ବା ଆନନ୍ଦିତ ହୁଅ। All through the day. All through ମାନେ କ'ଣ ପିଲାମାନେ? ଅଲ୍ ଥ୍ରୋ ମାନେ ସମ୍ପୂର୍ଣ୍ଣ। ଅଲ୍ ଥ୍ରୋ ଡେ, ପୁରା ଦିନ ସାରା ଦୌଡ଼, ଦିନ ସାରା। All through the day. Run to the country away, away. ଦୌଡ଼, କେଉଁଠିକି ଦୌଡ଼ ନା ପୁଣି ଟୁ the country, ମଫସଲ ଆଡ଼କୁ ବା ଗ୍ରାମାଞ୍ଚଳ ଆଡ଼କୁ ଦୌଡ଼। ଏୱେ ଏୱେ, ଦୂରକୁ ଦୂରକୁ। ବୁଝିପାରିଲା ପିଲାମାନେ ମାନେ ତାର? ଏବେ ଆମେ ତାର କ୍ୱେଶ୍ଚନ୍ ଆନ୍ସର୍ ଦେଖିବା। ଆମେ ପ୍ରଥମେ ପଢ଼ିଦେଲେ, ୱାର୍ଡ଼ ଗୁଡ଼ିକର ମାନେ ଜାଣିଲେ ଏବଂ ବିଷୟଟି ମଧ୍ୟ ସାରାଂଶ ବା ମାନେ ଜାଣିପାରିଲେ। ଏବେ ତାର ଆମେ ପ୍ରଶ୍ନ ଉତ୍ତର। କ୍ୱେଶ୍ଚନ୍ ନମ୍ବର 1 କ'ଣ ଦେଇଛି ନା, Who is the speaker in the poem? ଏହି କବିତାରେ ସ୍ପିକର କିଏ ବା ବକ୍ତା କିଏ? କିଏ କହୁଛନ୍ତି? ଯେଉଁ ପିଲାଟିକୁ କିଏ କହୁଛନ୍ତି ରନ୍, ରନ୍, ରନ୍? ପିଲାମାନେ, କିଏ କହୁଛନ୍ତି କହିଲେ ଦେଖିବା। କିଏ କହୁଛନ୍ତି ନା କବି କହୁଛନ୍ତି। ଏହି କବିତାରେ କବି ହେଉଛନ୍ତି ସ୍ପିକର। ତାହେଲେ ଲେଖିବ, ଆନ୍ସର କ'ଣ ହେବ? The poet is the speaker. ଲେଖିବ, The poet is the speaker in the poem, in the poem. ବୁଝିପାରିଲ କି ନାହିଁ? ସେକେଣ୍ଡ ପ୍ରଶ୍ନ କ'ଣ ଦେଇଛି? How many time does the poet repeated the word run? ଏହି କବିତାରେ ଯେଉଁ ରନ୍ ୱାର୍ଡ଼ଟି ଆମେ ପଢ଼ୁଛନ୍ତି, କେତେ ଥର ରିପିଟ୍ କରାହେଇଛି ବା ଟୋଟାଲ କବିତାରେ ଆମର କେତେ ଥର କୁହାଯାଇଛି ରନ୍ ୱାର୍ଡ଼ଟିକୁ? ତାହେଲେ 2 ନମ୍ବର ଆନ୍ସର୍ କ'ଣ ହେବ ପିଲାମାନେ? ଗଣିଦେବ। ଗଣିଦେଲେ କେତେଟି ଆସିବ ନା 12ଟି ଆସିବ। ଦ ଲେଖିବ, ଆନ୍ସର୍ ଲେଖିବ, The poet repeats the word run 12 times, 12 times. ତାହେଲେ ଏଇ କବିତାରେ ରନ୍ ୱାର୍ଡ଼ଟି 12 ଥର ରିପିଟ୍ କରାଯାଇଛି। ତାପରେ ଦେଖିବା 3 ନମ୍ବର ପ୍ରଶ୍ନ କ'ଣ ଦେଇଛି। 3 ନମ୍ବର ଦେଇଛି, Is the poet happy? କବି ଏଥିରେ ଖୁସି ଥିଲେ କି? ହ୍ୱାଏ, କାହିଁକି? ଆଉ why not? ଯଦି ଖୁସି ନଥିଲେ କାହିଁକି ନୁହେଁ? ତା ମାନେ ପିଲାମାନେ, ଆମେ ଦେଖିଲେ ଏଠି ପିଲାଟିକୁ ସେ କୁହନ୍ତି ରନ୍, ରନ୍, ରନ୍। ବା ଏଇ କବିତାରେ ଆମକୁ କ'ଣ ଲାଗୁଛି? କବି ଖୁସି ଅଛନ୍ତି କି ନାହାନ୍ତି? ଖୁସି ଅଛନ୍ତି। ତେଣୁ ଏଠି କ'ଣ ଲେଖିବ? Yes, the poet is happy. ଲେଖିବ, Yes, the poet is happy. ତାପରେ କ'ଣ ଆସିଲା ନା ହ୍ୱାଏ, କାହିଁକି? କାହିଁକି ସେ ହାପି ନା ସେ ଦେଖିଛନ୍ତି ଯେ ପିଲାଟି ତା ଅନବରତ କାର୍ଯ୍ୟ କରୁଛି, ଦୌଡ଼ୁଛି, ଏଠିକି ଦୌଡ଼ୁଛି, ସେଠିକି। ତାହେଲେ କ'ଣ ହେବ? Happy to see a child who tries to Who tries to keep himself full of activity, full of activity. ତାମାନେ କ'ଣ ନା କବି ଖୁସି ଥିଲେ କାହିଁକି ନା ସେ ପିଲାଟିକୁ ଦେଖିଥିଲେ ସବୁ ସମୟରେ କିଛି ନା କିଛି ଆକ୍ଟିଭ କରୁଛି, ଆକ୍ଟିଭିଟି କରୁଛି ନା ନାହିଁ? ତାପରେ ଦେଇଛି ପିଲାମାନେ, 4 ନମ୍ବର ପ୍ରଶ୍ନ କ'ଣ ଦେଇଛି? Find in the second stanza the word that means under. ସେ ସେକେଣ୍ଡ ଷ୍ଟାଞ୍ଜାରେ ଅଛି, ସେକେଣ୍ଡ ଷ୍ଟାଞ୍ଜାରେ ଅଣ୍ଡରର ମାନେ କ'ଣ ଅଛି? ସେକେଣ୍ଡ ଅଣ୍ଡର ମାନେ ପିଲାମାନେ କ'ଣ ଆମେ ଜାଣିଛନ୍ତି? ଅଣ୍ଡର ମାନେ ତଳେ। ଏଠି କେଉଁ ୱାର୍ଡ଼ ଅଛି ଦେଖ, Run in the raindrops, run beneath the tree. Beneath ମାନେ କ'ଣ ପିଲାମାନେ? ତଳେ। ତାହେଲେ ଅଣ୍ଡରର ମାନେ ମଧ୍ୟ ତଳେ, ବିନେଥ୍ ମାନେ। ତାହେଲେ 4 ନମ୍ବର ଆନ୍ସର କ'ଣ ହେଇଯିବ ନା ଦେଇଛି ଯେ ସେକେଣ୍ଡ ଷ୍ଟାଞ୍ଜାରେ କେଉଁ ୱାର୍ଡ଼ଟା ହେବ, ଲେଖିବ the word beneath means under. 4 number ଲେଖିବ the word beneath means କ'ଣ ହେଲା ନା under, under in the second stanza. କେଉଁଠି? In the second stanza. ଭଲ ଭାବେ ପ୍ରଶ୍ନଟିକୁ ବୁଝିବ, ତାପରେ ଆନ୍ସର୍ କରିବ। ତାପରେ ପିଲାମାନେ 5 ନମ୍ବର କ'ଣ ଦେଇଛି? 5 ନମ୍ବର ଅଛି, When should one run? ଜଣେ କେତେବେଳେ ଦୌଡ଼ିବ? Why do you run? ତୁମେ କାହିଁକି ଦୌଡ଼ିବ? ତାହେଲେ 5 ନମ୍ବର ଆମେ କ'ଣ ଲେଖିବା ଯେ କେତେବେଳେ ଜଣେ ଦୌଡ଼େ ଆଉ ତୁମେ କାହିଁକି ଦୌଡ଼ିବ ନା କେତେବେଳେ ଜଣେ ୱାନ୍ ନିଡ୍ସ ଲେଖିବ, ୱାନ୍ ନିଡ୍ସ ଟୁ ରନ୍, ଜଣେ ଦୌଡ଼ିବାକୁ ଚାହେଁ, when one Gates, ଯେତେବେଳେ ଜଣେ ଚାହେଁ, to be out of laziness. ଯଦି ଜଣେ ଆଳସ୍ୟରୁ ବା ଅଳସୁଆ ଲୋକ ଜଣେ ଦୌଡ଼ୁଛି ମାନେ କ'ଣ ତାର ଅଳସୁଆପଣ ହିଁ ନାହିଁ। ଲେଜିନେସ୍, ନିଡ୍ ଟୁ ରନ୍। ତାପରେ କ'ଣ ଯଦି ଆଳସ୍ୟ ଅଛି, need to run, need to run to free ହେଲା ନା। One needs to run when one gets to be out of laziness, need to run to free. ତାପରେ ଦେଖିବା 6 ପିଲାମାନେ, 6 ନମ୍ବର ପ୍ରଶ୍ନ କ'ଣ ଦେଇଛି? There are some words about nature described in the poem. ଏଠି କିଛି ପ୍ରାକୃତିକ ୱାର୍ଡ଼ ଅଛି। One is sun, ଗୋଟେ ହେଲା sun. What are the other word? ଅନ୍ୟ ୱାର୍ଡ଼ ସବୁ କ'ଣ କ'ଣ ଅଛି, କ'ଣ କ'ଣ ଅଛି? ଯଦି ଗୋଟିଏ ସନ୍ ଅଛି, ତାପରେ ଏଠି କ'ଣ ଲେଖିବ? The words related to nature are, ବହୁତ ଗୁଡ଼ିଏ ୱାର୍ଡ଼ ଅଛି, ଆର୍ ରେନଡ୍ରପ୍ସ, ବର୍ଷା ଟୋପା, ରେନଡ୍ରପ୍ସ ଅଛି, ଟ୍ରିଜ୍ ଅଛି ନା ନାହିଁ? ଟ୍ରିଜ୍ ଅଛି। ଆଉ କ'ଣ ଅଛି? ବ୍ରିଜ୍ ଅଛି। ଆଉ କ'ଣ ଅଛି? ହିଲ୍ ସାଇଡ୍ ଅଛି, ହିଲ୍ ସାଇଡ୍ ମିଡୋ। ତାମାନେ କ'ଣ ଲେଖିବ? The words related to the nature are raindrops, trees, bridge, hill side, meadows. ବୁଝିପାରିଲ? ତାପରେ 7 ନମ୍ବର ଦେଇଛି, Does the poet like to run in the raindrop? କବି କ'ଣ ବର୍ଷା ଟୋପାରେ ଦୌଡ଼ିବାକୁ ଚାହୁଁଥିଲେ ବା ପସନ୍ଦ କରୁଥିଲେ? ହ୍ୱାଇ, କାହିଁକି? Why not ବା କାହିଁକି ନୁହେଁ? ଯଦି କାହିଁକି, ଯଦି ଚାହୁଁଥିଲେ ତାର କାହିଁକି ଲେଖିବ, ଯଦି ଚାହୁଁନଥିଲେ ସେଟା ମଧ୍ୟ କାହିଁକି ଲେଖିବ। ତାମାନେ କ'ଣ କବି ଚାହୁଁଥିଲେ ଏଠି ଲେଖିବ। ଏଠି କ'ଣ ଲେଖିବ? 7 ନମ୍ବର ଲେଖିବ ପିଲାମାନେ, Yes, the poet likes to run in raindrop, run in raindrops because, କାରଣ କ'ଣ? It gives him nice feeling and nice feeling. ଏତିକି ଲେଖ। Yes, the poet likes to run in the raindrops because it give him nice feeling. ତାଙ୍କୁ ଗୋଟେ ସୁନ୍ଦର ଭାବନା, ଭଲ ଭାବନା ଦେଉଥିଲା।
ତାପରେ ଦେଖିବା 8 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି। 8 ନମ୍ବର ଦେଇଛି, "Why does the poet start and end the poem with the words away, away?" କବି କବିତାରେ ଆରମ୍ଭରେ ଏବଂ ଶେଷରେ କାହିଁକି ଏୱେ ଶବ୍ଦ ଦ୍ୱାରା ପରିପ୍ରକାଶ କରିଛନ୍ତି? ପ୍ରଥମେ କବିତା ଆମେ ଏୱେ, ଏୱେ, ଏୱେ ଅଛି, ଶେଷରେ ମଧ୍ୟ ଏୱେ ଅଛି, କାହିଁକି ନା ଲେଖିବ 8 ନମ୍ବର ପିଲାମାନେ ଆନ୍ସର୍ କ'ଣ ଲେଖିବ? The poet use the word away, the poet use the word away at the start and end of the poem because she or he, କାରଣ ଆମେ ଜାଣିନାହାନ୍ତି ସେ ladies, she or he wants to free the body and mind from. ଏତିକି ଲେଖ। ତାମାନେ the poet use the words away at the start and the end of the poem because she or he want to free the body and mind. ତାପରେ ଦେଖିବା 9 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି। 9 ନମ୍ବର କ୍ୱେଶ୍ଚନ୍ ଦେଇଛି ପିଲାମାନେ, "What does the poet want to readers to do?" Reader ଏଠି ପିଲାମାନେ କିଏ? ପାଠକମାନେ କ'ଣ କରନ୍ତୁ ବୋଲି କବି ଚାହିଁଛନ୍ତି, ବା ଆମେ ଯେଉଁମାନେ ପଢ଼ୁଛନ୍ତି, ତୁମେମାନେ ଯେଉଁ ପଢ଼ୁଛ, ତୁମେମାନେ କ'ଣ କରିବ ବୋଲି ଏଠି କବି ଚାହିଁଛନ୍ତି? ତାହେଲେ କ'ଣ କରିବ ଲେଖିବ। ଆନ୍ସର୍ କ'ଣ ଲେଖିବ 9 ନମ୍ବରର? The poet wants the readers to free themselves, ନିଜକୁ ନିଜେ ଫ୍ରି ହୁଅନ୍ତୁ, from routine life to real life and merry life. Merry life ମାନେ ଏବଂ ଆନନ୍ଦର ଜୀବନ। The poet wants to readers to free themselves, ସେମାନେ ନିଜକୁ ନିଜ ଫ୍ରି ହୁଅନ୍ତୁ, ଫ୍ରମ୍ ରୁଟିନ୍ ଲାଇଫ୍, ସେମାନେ ଦୈନନ୍ଦିନ ଜୀବନରୁ, ଟୁ ରିଅଲ୍ ଲାଇଫ୍, ପ୍ରକୃତ ଜୀବନ ପାଇଁ, ଆଣ୍ଡ ମେରି ଲାଇଫ୍, ଏବଂ ଆନନ୍ଦରେ। ଲାଷ୍ଟ ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି ପିଲାମାନେ? 10 ନମ୍ବର କ୍ୱେଶ୍ଚନ୍ ଦେଖ ଦେଇଛି, "Do you like running through the meadow?" Do you like, ତୁମେ କ'ଣ ଚାହଁ, ରନିଂ ଥ୍ରୋ ଦ ମିଡୋ, ତୁମେ କ'ଣ ଘାସ ପ୍ରାନ୍ତରେ ବା ଘାସ ପଡ଼ିଆରେ ଦୌଡ଼ିବାକୁ ପସନ୍ଦ କର? ହ୍ୱାଇ, କାହିଁକି? Why not? ଯଦି ପସନ୍ଦ କରୁଥିବ ଲେଖିବ, ହଁ, ମୁଁ ଏଇଥିପାଇଁ ପସନ୍ଦ କରେ। ଯଦି ପସନ୍ଦ ନ କରୁଥିବ ଲେଖିବ ଯେ ମୁଁ ଏଇଥିପାଇଁ ପସନ୍ଦ କରେ ନାହିଁ। ତାହେଲେ 10 ନମ୍ବର ପିଲାମାନେ ଆନ୍ସର୍ କ'ଣ ହେବ? ସମସ୍ତଙ୍କୁ ଘାସ ପଡ଼ିଆ ଦୌଡ଼ିବାକୁ ଭଲ ଲାଗେ ନା ଟାଙ୍ଗରା ପଡ଼ିଆରେ ଦୌଡ଼ିବାକୁ ଭଲ ଲାଗିବ? ଘାସ ପଡ଼ିଆ ନିହାତି ଦୌଡ଼ିବାକୁ ଭଲ ଲାଗିବ। ଲେଖିବ, "Yes, I like to run through meadow as it serves like soft and mat and makes run enjoyable." ନା ନାଇଁ? ତାମାନେ କାହିଁକି ନା, "Yes, I like to run themselves there", ମୁଁ ଘାସ ପଟେ ଦୌଡ଼ିବାକୁ ଚାହେଁ, as it serves it be soft, ଆମେ ଦୌଡ଼ିଲେ ଆମକୁ କ'ଣ ଲାଗେ? ସଫ୍ଟ ସଫ୍ଟ ଲାଗେ, and mat and it makes run enjoyable, ଏବଂ ଆମେ ଯଦି ଘାସ ପଡ଼ିଆ ଦୌଡ଼ିବା ଆମକୁ ଏନ୍ଜୟେବୁଲ୍, ଆନନ୍ଦ ଲାଗିବ ବା ଖୁସି ଲାଗିବ। ପିଲାମାନେ ବୁଝିପାରିଲ? ବିଷୟଟିକୁ ଭଲ ଭାବରେ ବୁଝିପାରିଲ, ତାର ମାନେ ଜାଣିପାରିଲ, କ୍ୱେଶ୍ଚନ୍ ଆନ୍ସର୍ ମଧ୍ୟ କଲ। ୟା ପରେ ପୁଣି ସେକେଣ୍ଡ ବିଷୟ ମଧ୍ୟ ଆଣିବା ଏବଂ ତୁମମାନଙ୍କର ବିଷୟର କ୍ୱେଶ୍ଚନ୍ ଆନ୍ସର୍ ଥିଲା। ୟା ପରେ ଆମେ ସେକେଣ୍ଡ ବିଷୟ ପଢ଼ିବା ଏବଂ ପ୍ରତି ବିଷୟକୁ ଏମିତି ଆମେ ପଢ଼ିବା, ୱାର୍ଡ଼ର ମାନେ ଲେଖିବା, କ୍ୱେଶ୍ଚନ୍ ଆନ୍ସର୍ ମଧ୍ୟ ଡିସ୍କସନ୍ କରିବା। ବୁଝିପାରିଲ? ଆଉ ତୁମର ମ୍ୟାଥର କ୍ଲାସ୍ ମଧ୍ୟ ବହୁତ ଶୀଘ୍ର ଷ୍ଟାର୍ଟ ହେଇଯାଉଛି। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖିଥାନ୍ତୁ ଏବଂ ବେଲ୍ ବଟନ୍କୁ ଦବାଇକି ରଖିଥାନ୍ତୁ, ଯାହାଫଳରେ କି ନୂଆ ଭିଡ଼ିଓ ଅପଲୋଡ଼ ହେଲେ ତୁମ ପାଖକୁ ନୋଟିସ୍ ଇନଫର୍ମେସନ୍ ଯିବ। ବୁଝିହେଲା? ଏବେ ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ।